ଐତିହ୍ୟର ସୁରକ୍ଷା ଆଜିର ଆହ୍ବାନ ରାଜ୍ୟସ୍ତରୀୟ ସାଂସ୍କୃତିକ ଆଲୋଚନା ଚକ୍ରରେ ମତ ପ୍ରକାଶ। ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଅନୁଗୁଳ ଜିଲ୍ଲା ସମିତି ଏବଂ ଗଣ୍ଡୱାନା ପରିଷଦ ଆଠମଲ୍ଲିକର ମିଳିତ ସହଯୋଗରେ ଆମ୍ବସରମୁଣ୍ଡା ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେଉ ପୀଠଠାରେ ରାଜ୍ୟ ସମିତିର ମହାସଚିବ ଶ୍ରୀ ପ୍ୟାରୀମୋହନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସଭାପତି ଶ୍ରୀ ସଦାଶିବ ନାୟକଙ୍କ ସଭାପତିତ୍ୱରେ ସର୍ବପୁରାତନ ଗଣ୍ଡ ଜନଜାତି ସମାଜ ସାଂସ୍କୃତିକ ଐତିହ୍ୟ ସୁରକ୍ଷା ବିଷୟରେ ଏକ ରାଜ୍ୟସ୍ତରୀୟ ଆଲୋଚନା ହୋଇଯାଇଛି। ମୁଖ୍ୟତଃ ଓଡ଼ିଶା ପ୍ରଦେଶର 20ଟି ଜିଲ୍ଲାରେ ଆବାହମାନ କାଳରୁ ବାସ କରୁଥିବା ଗୌଣ୍ଡ ସମାଜର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘାଦେବ, ଲିଙ୍ଗାଦେବ ଓ ବଡ଼ଦେବଙ୍କ ଶକ୍ତିପୀଠ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ବହୁ ପୁରାତନ ଶକ୍ତିପୀଠଗୁଡ଼ିକରେ ପୂଜା ଦାୟିତ୍ୱରେ ଥିବା ଭୁସ୍କାମାନଙ୍କଠାରୁ ପୂଜା ବିଧି ସମ୍ବନ୍ଧୀୟ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ଆଗାମୀ ଦିନରେ ଆଠମଲ୍ଲିକ କ୍ଷେତ୍ରରେ ଆମ୍ବସରମୁଣ୍ଡାଠାରେ ନବନିର୍ମିତ ଜଙ୍ଘା ବଡ଼ଦେଉ ପୀଠର ପ୍ରତିଷ୍ଠା ଓ ନୂତନ ଦାରୁ ବିଗ୍ରହର ନବକଳେବର କେଉଁ ଭାବରେ ହେବ ତାହା ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ପୂର୍ବତନ ବିଧାୟକ କୁଚିଣ୍ଡା ରବିନାରାୟଣ ନାୟକ, ରାଜ୍ୟ ସମିତିର ଉପଦେଷ୍ଟା ଶ୍ରୀ ବିରଞ୍ଚି ନାୟକ, ରାଜ୍ୟ ମହିଳା ସମିତିର ମହାସଚିବ ସୁଜାତା ନାୟକ, ଗଣ୍ଡୱାନା ସଂସ୍କୃତି ଗବେଷକ ଶ୍ରୀ ଭବାନୀ ଶଙ୍କର କାଲୋ, ପୂର୍ବତନ ଜିଲ୍ଲା ସଭାପତି ଦେବଗଡ଼ ଶ୍ରୀ ଦିବାକର ପାତ୍ର, ସର୍ବୋପରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି, ବରଗଡ଼, ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଶ୍ୟାମସୁନ୍ଦର ଭୋଇ, ମହେନ୍ଦ୍ର ମାଝୀ, ଗୌରୀ କୁମୁରା, ପଦ୍ମନ ପାତ୍ର, ଭାଗୀରଥ ସିଂ, ଖୋର୍ଦ୍ଧା ଜିଲ୍ଲା ସଭାପତି ଶାନ୍ତନୁ କୁମାର ପ୍ରଧାନ, ଲୋଇସିଙ୍ଗା ବ୍ଲକ ସଭାପତି ଦାଶରଥ ଛତ୍ରିଆ, ଆଠମଲ୍ଲିକ ସମ୍ମିଳିତ ସମାଜ ସଭାପତି ପାଳଲହଡ଼ା ଛେଣ୍ଡିପଦା ବ୍ଲକର ସଭାପତି ଶ୍ରୀ ସନାତନ ନାୟକ, ବୈଭବ ନାୟକ, ପୁରନ୍ଦର ପଟ୍ଟା, ପୂର୍ଣ୍ଣଚନ୍ଦ୍ର ଗୌତିଆ, ଅକ୍ଷୟ କୁମାର ନାୟକ, ନିରୋତ୍ତମ ସେଠ, ଦଶରଥ ଭୂତିଆ ସହିତ ଗଣ୍ଡୱାନା ପରିଷଦ ଆଠମଲ୍ଲିକର 15ଟି ପୁଞ୍ଜର ସମସ୍ତ ସଭାପତି, ସମ୍ପାଦକ ଓ ମନ୍ଦିର କମିଟିର ସମ୍ପାଦକ ଭଜମନ ନାୟକ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ପରିଷଦର ସଭାପତି ଶ୍ରୀ ପ୍ରସନ୍ନ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।